ଭକ୍ତଙ୍କୁ ଘାରିଲାଣି କଂଗ୍ରେସ ଚିନ୍ତା। ଭକ୍ତଙ୍କ ହାତରୁ ଖସିଲେଣି ଦଳୀୟ ନେତା। ଭକ୍ତଙ୍କ ବିରୋଧରେ ଏକାଠି ହେଲେଣି କର୍ମୀ। ଆଗକୁ ବଢୁଥିବା କଂଗ୍ରେସ ଏବେ ପୁଣି ପଛକୁ ଫେରିବା ଭଳି ଅନୁମାନ କରିଲେଣି ଲୋକେ। କାରଣ ଆଉ ଭକ୍ତଙ୍କ ଉପରେ କଂଗ୍ରେସ ନେତା ଓ କର୍ମୀଙ୍କ ମନରେ ବିଶ୍ୱାସ ଆଉ ଭରସା ନାହିଁ। ନିର୍ବାଚନ ପରେ ଦଳକୁ ଜୋଶ ଦେଉଥିବା ଭକ୍ତଙ୍କ ବିରୁଦ୍ଧରେ ଏକାଠି ହେଲେଣି ନେତା। ଭକ୍ତଙ୍କ ଗାଡ଼ିରେ ବ୍ରେକ୍ ଲଗାଇବାକୁ ଚାଲିଛି ଭିତିରିଆ ଷଡ଼ଯନ୍ତ୍ର, ଯାହାକୁ କଂଗ୍ରେସର ପୁରୁଣା ରୋଗ ବୋଲି କୁହାଯାଉଛି। ଆଗରୁ ଏମିତି ଅନେକ ପିସିସି ସଭାପତିଙ୍କୁ ଗାଦିଚ୍ୟୁତ କରିଛନ୍ତି ନିଜ ଦଳର ନେତା, ଯାହା ଏବେ ପୁଣି ସଂଗଠିତ ହେଲାଣି। ଏଆଇସିସି ଏଥର ଓଡ଼ିଶାକୁ ଫୋକସ୍ରେ ରଖିଥିଲା। ସେଥିପାଇଁ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ନବକଳେବର କଲେ ଏବଂ ଭକ୍ତ ଦାସଙ୍କ ଭଳି ଜଣେ ଟାଣୁଆ ସଂଗଠକଙ୍କୁ ପିସିସି ସଭାପତି କରାଇଲେ। ଭକ୍ତ ଦାସ ବି ଦାୟିତ୍ୱ ନେଉ ନେଉ ପଦଯାତ୍ରା କରି ଓଡ଼ିଶାବାସୀଙ୍କ ଦୃଷ୍ଟିକୁ ଆସିଥିଲେ ଆଉ କଂଗ୍ରେସ ଓଡ଼ିଶାରେ ପୁନର୍ଜନ୍ମ ପାଇଲା ବୋଲି ଚର୍ଚ୍ଚା ହେଲା। ଭକ୍ତ ନିଜର କଳ ବଳ ଲଗାଇ ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଥିଲେ। ହେଲେ ମାସ କେତେଟା ଯାଇନି, କଂଗ୍ରେସକୁ ପୁରୁଣା ରୋଗ ଫେରିଛି। ଦଳ ଭିତରେ ଧୀରେ ଧୀରେ ଭକ୍ତ ବିରୋଧୀ ସ୍ୱର ତେଜିଲାଣି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ତ ସିଧା ଭକ୍ତଙ୍କ ବିରୋଧରେ ମେଳି କରୁଥିବା ସାମ୍ନାକୁ ଆସିଥିଲା, ଯେଉଁଥିରେ ଅନେକ ଛାତ୍ର, ଯୁବ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ, ଯାହାକୁ ନେଇ କଂଗ୍ରେସ ଶିବିର ମଧ୍ୟ ସରଗରମ ହୋଇଥିଲା। ସତ କଥା ହେଉଛି, ଉପରକୁ ଚିକଚିକ୍ ଦିଶୁଥିବା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଭିତରେ ଏବେ ଅସନ୍ତୋଷ ଦାନା ବାନ୍ଧୁଛି। କେବଳ ରମେଶ ନୁହନ୍ତି, କଂଗ୍ରେସର ଅନେକ ଛାମୁଆ ନେତା ରାଜଧାନୀରେ ମେଳି କଲେଣି। କିଛି ବରିଷ୍ଠ ନେତାଙ୍କ ଘରେ ନିୟମିତ ବୈଠକ ମଧ୍ୟ ବସୁଛି। ମୌକା ଦେଖି ବିରୋଧୀ ଗୋଷ୍ଠୀ ଚୌକା ମାରିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଚୟନ ଯଦି ତାଙ୍କ ସପକ୍ଷରେ ନଯାଏ, ତେବେ ଏହା ବିସ୍ଫୋରକ ରୂପ ନେଇପାରେ। ଅନ୍ୟପଟେ ଯଦି ଦେଖିବା, କଂଗ୍ରେସର ବରିଷ୍ଠ ନେତାମାନେ କେବଳ ବଡ଼ ବଡ଼ ଆନ୍ଦୋଳନରେ ଯୋଗଦେବାର ଚିତ୍ର ସାମ୍ନାକୁ ଆସୁଛି। ହେଲେ ତା ବ୍ୟତୀତ ଅନ୍ୟ କେତେବେଳେ ଏମାନେ ଏକାଠି ହୋଇ ଦଳ ପାଇଁ ରଣନୀତି କରିବାର ଦେଖିବାକୁ ମିଳୁନାହିଁ। ଏମିତିକି ନିଜ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟ ସେମାନେ ସେତେଟା ସକ୍ରିୟ ନଥିବା ଜଳ ଜଳ ଦିଶୁଛି, ଯାହା ଭକ୍ତଙ୍କ ପାଇଁ ବଡ଼ ବିପଦ ହୋଇପାରେ। ନେତୃତ୍ୱ ବଦଳିଛି, ହେଲେ କଂଗ୍ରେସ ନେତାଙ୍କ ମାନସିକତା ଓ ଅଭ୍ୟାସ ବଦଳିନି ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ଓଡ଼ିଶାରେ ଏବେ ମୁଖ୍ୟ ବିରୋଧୀ ଦଳ ସାଜିଥିବା ବିଜେଡିର ସ୍ଥାନ କଂଗ୍ରେସ ନେଇଛି। ସବୁଥିରେ କଂଗ୍ରେସର ସ୍ୱର ବେଶ୍ ଅଧିକ ଶୁଣିବାକୁ ମିଳୁଛି। ଯେଉଁ ସମୟରେ କଂଗ୍ରେସ ଏକ ଭଲ ଦିଗ ଆଡ଼କୁ ଗତି କରୁଥିଲା, ଏବେ ସେହି ସମୟରେ ଭକ୍ତଙ୍କ ବିରୋଧୀ ଚକ୍ରାନ୍ତ କଂଗ୍ରେସକୁ ବ୍ୟାକଫୁଟକୁ ନେଇଯିବ, ଯାହା ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ଆଗକୁ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଭଳି ପରିସ୍ଥିତିରେ କିଭଳି ରାହୁଲଙ୍କ ଗସ୍ତ ସଫଳ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ରାଜ୍ୟ କଂଗ୍ରେସ ଆଗକୁ କେଉଁ ଆଡ଼କୁ ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା।